ରାଜନୀତିରେ ଏଭ୍ରିଥିଙ୍ଗ is possible. କାଲି ସକାଳେ କ'ଣ କହିହେବ ନାହିଁ। ଯଦି ବିଆରଏସ୍ ଏବଂ ଆପ୍, ଯାହାଙ୍କର ବର୍ତ୍ତମାନ ଭଲ ସମ୍ପର୍କ ଅଛି, ସେମାନେ ଯଦି ଯୋଡ଼ି ହେଇକରି ବା ସେମାନଙ୍କ ଭିତରେ ଗୋଟାଏ କୋଆଲିସନ୍ ଗଢ଼ିକିରି ସେମାନେ ନିର୍ବାଚନ ଲଢ଼ିବେ, they will make a very big difference in Odisha politics. BRS ପାଖରେ ପଇସାର ଅଭାବ ନାହିଁ, ସେମାନଙ୍କ ପାଖରେ ପଇସା ଅଛି ଏବଂ ସେମାନଙ୍କ ପାଖରେ ଟେକ୍ନୋଲୋଜିର ମଧ୍ୟ ଭରପୁର, ମାନେ ପର୍ଯ୍ୟାପ୍ତ ଟେକ୍ନୋଲୋଜି ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ତାଙ୍କ ହାତରେ ଅକ୍ଷୟ କୁମାରଙ୍କ ଭଳି ଗୋଟେ ଦକ୍ଷ ଚାଷୀ ନେତାଙ୍କର ସଂଗଠନ ତାଙ୍କ ସହିତ ବର୍ତ୍ତମାନ ସାମିଲ ହେଇଛି। ଭଲ ଆଡମିନିଷ୍ଟ୍ରେଟର ଯେ ଜଣେ ଭଲ ଆପଣଙ୍କର ରାଜନେତା ହେଇପାରିବ ତାର ମାନେ ନାହିଁ। ଅଭିନେତାମାନେ ସଫଳ ହେଇଛନ୍ତି, ସେ NTR ହୁଅନ୍ତୁ କିମ୍ବା ଜୟଲଳିତା ହୁଅନ୍ତୁ, କିନ୍ତୁ ବ୍ୟୁରୋକ୍ରାଟ୍ସ ମାନଙ୍କର ସେମିତି ସଫଳତା ପାଇପାରି ନାହାନ୍ତି। ପ୍ୟାରୀ ମହାପାତ୍ର ନିର୍ବାଚନ ରାଜନୀତିରେ ସଫଳ ହେଇପାରିନାହାନ୍ତି। Bureaucrats, they have a limit. ଜିତନ୍ତୁ ହାରନ୍ତୁ, ଯେକୌଣସି ବ୍ୟକ୍ତି ସେମାନେ ଚାହିଁବେ ଗୋଟେ ଚାନ୍ସ, ଗୋଟେ ପ୍ଲାଟଫର୍ମ ତାଙ୍କର ଦରକାର to prove their worth. BRS ହଉ କିମ୍ବା ଆପ୍ ହଉ, ଏମାନେ ତାଙ୍କ ଯଦି ଆସିବେ, ଭଲ ଧରଣର ଗୋଟେ ଫାଇଟ୍ ଦେବେ, ସେଠି ବିଜେଡ଼ି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି ଏବଂ ବିଜେପି ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ତେଣୁକରି ମୋଟାମୋଟି ଆମେ ଯଦି ଦେଖିବା ତ ବିଆରଏସ୍ର entry is surely a warning to BJD and BJP.
ବର୍ତ୍ତମାନ ସମୟରେ ଓଡ଼ିଶାର ରାଜନୈତିକ କ୍ଷେତ୍ରରେ ଅନେକ ସାରା ପରିବର୍ତ୍ତନ ହେବାକୁ ଯାଉଛି। ବୋଧହୁଏ 2024 ଗୋଟେ ଅଲଗା ପ୍ରକାର ମୁଡ୍ ନେଇପାରେ। ଯେମିତିକି ଯଦି କହିବା ତ୍ରିକୋଣିଆ ପ୍ରେମ ଯେମିତି ଭାରି ଭୟଙ୍କର ହେଇଥାଏ, ସେମିତି ଚଳିତ ନିର୍ବାଚନ 2024ର ଏଇ ଯେଉଁ ଆଗକୁ ଆସୁଥିବା ନିର୍ବାଚନ ପାଞ୍ଚ ସ୍ତରୀୟ ନିର୍ବାଚନ ରହିବ, ମାନେ ପାଞ୍ଚ ସ୍ତରୀୟ ରାଜନୈତିକ ଦଳକୁ ନେଇକି ଏଇଠି ନିର୍ବାଚନ ଲଢ଼ାଯିବ। ମାନେ ଇଏ ବି ନିହାତି ଭାବରେ ଗୋଟେ ଭୟଙ୍କର ସଦୃଶ ହେବ। ତେବେ ଏ ବିଷୟରେ ଚର୍ଚ୍ଚା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ବିଶେଷଜ୍ଞ ଅକ୍ଷୟ ସାହୁ ସାର୍। ସାର୍, ବର୍ତ୍ତମାନ ଏଇ ଯେଉଁଭଳି ଭାବରେ ପ୍ରଥମେ ତିନୋଟି ବଡ଼ ବଡ଼ ଦଳ ଥିଲେ, ତାପରେ ଏବେ ଆହୁରି ଦୁଇ ଦୁଇଟି ଦଳ ମଧ୍ୟ ଆଗକୁ ଆସୁଛନ୍ତି। ଆଉ ତା ଭିତରେ ମଧ୍ୟ ରାଜନୈତିକ କ୍ଷେତ୍ରରେ ଦେଖିବା ଅନେକ ସାରା ଲୋକ ମାନେ ଦଳ ଅଦଳ ବଦଳ ଚାଲିଛି। ତେଣୁକରି ୟାକୁ ଦେଖିଲେ କେମିତି ଦେଖୁଛନ୍ତି, ବର୍ତ୍ତମାନ ଯେଉଁ 2024ର ନିର୍ବାଚନ ରହିବ ତାକୁ ଦେଖିକି କ'ଣ ସମୀକ୍ଷା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଏପର୍ଯ୍ୟନ୍ତ ମାନେ ଆପଣ ଯଦି ଦେଖିବେ 1998ରୁ, 1998ରୁ ଓଡ଼ିଶାର ରାଜନୀତି ତିନିଟା ଦଳକୁ ନେଇକରି ପ୍ରାୟତଃ ରହୁଥିଲା। ସେ ତିନୋଟି ରାଜନୈତିକ ଦଳ ହେଉଛନ୍ତି ବିଜୁ ଜନତା ଦଳ, କଂଗ୍ରେସ ଏବଂ ବିଜେପି। ଆମେ ଦେଖିଛେ ଯେ ଯେତେବେଳେ ଏଠି କଂଗ୍ରେସର ଗୋଟେ ପ୍ରକାର ଆଧିପତ୍ୟ ଥିଲା, ସେଇ ସମୟରେ ଆପଣଙ୍କର ମାନେ ତାକୁ କଂଗ୍ରେସକୁ ଡିଫିଟ୍ କରିବା ପାଇଁ ଜନତା ଦଳ, ବିଜେପି ଉଦ୍ୟମ କରୁଥିଲେ, କିନ୍ତୁ ସେଟା ସଫଳ ହେଉନଥିଲା, କାରଣ ତିନି କୋଣିଆ କଣ୍ଟେଷ୍ଟ ହେଉଥିଲା। ଏବଂ ତିନି କୋଣିଆ କଣ୍ଟେଷ୍ଟରେ ଆମେ ଦେଖିଛେ, ଯଦିଓ ଜନତା ଦଳ ଏବଂ ବିଜେପି ମିଳିତ ଯଦି ସେମାନେ ସେମାନଙ୍କର ଭୋଟ ପରସେଣ୍ଟେଜ ଯଦି ଦେଖିବା, ସେମାନେ 50%ରୁ ଉର୍ଦ୍ଧ୍ୱ, ଇଭେନ୍ 60%ରୁ ଉର୍ଦ୍ଧ୍ୱ ଭୋଟ ପାଇ ଶାସନ କରିପାରୁନଥିଲେ, ଅଲଗା ଅଲଗା ଲଢ଼ୁଥିଲେ ଏବଂ 40%ରୁ କମ୍ ଭୋଟ ପାଇକରି ଆପଣଙ୍କର କଂଗ୍ରେସ ଶାସନ କରୁଥିଲା। ତ ସେ ଧାରାଟା ବହୁତ ଦିନ ଧରିକି ବଜାୟ ରହିଥିଲା। 1998 ମସିହାରେ ଯେତେବେଳେ ଜନତା ଦଳ ବିଭାଜନ ହେଇକରି ଆପଣଙ୍କର ବିଜୁ ଜନତା ଦଳ ଗଠନ ହେଲା, ସେତେବେଳେ ଆପଣ ଦେଖିବେ ଯେଉଁ ଭୋଟ ଡିଭିଜନ ହେଉଥିଲା, ସେ ଭୋଟ ଡିଭିଜନ ଆଉ ହେଲା ନାହିଁ। ବିଜେଡ଼ି ବିଜେପି ତାଙ୍କର ଯେଉଁ କୋଆଲିସନ୍ ହେଲା, ସେ କୋଆଲିସନ୍ ଯୋଗୁଁ ବିଜେଡ଼ି ବିଜେପି ମିଳିତ ଭାବରେ ଶାସନ କଲେ ଏବଂ କଂଗ୍ରେସ ସେବେଠାରୁ କ୍ଷମତାରୁ ବାହାରେ ରହିଛି। ପରବର୍ତ୍ତୀ ଅବସ୍ଥାରେ 2009 ମସିହାରେ ଆପଣ ଦେଖିବେ, ଯେତେବେଳେ ଆପଣଙ୍କର ବିଜେଡ଼ି ବିଜେପିର ସମ୍ପର୍କ ଛିନ୍ନ ହେଲା, ବିଜେଡ଼ି ବିଜେପି ସମ୍ପର୍କ ଛିନ୍ନ ହେଲା, ସେବେଠୁ ଆପଣ ଦେଖିବେ ବିଜେପି ଗୋଟେ ବଡ଼ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହେବାକୁ ଚେଷ୍ଟା କରୁଛି ବିଜେଡ଼ିର, କିନ୍ତୁ ସେତିକି ସଫଳ ହେଇପାରୁନାହିଁ। ଏହାର ମୁଖ୍ୟ କାରଣ ହେଉଛି ମାନେ ବିଜେପିର ଯେଉଁ ଆମ୍ବିଗୁଇଟି ରହିଛି ତାର ଯେଉଁ ଷ୍ଟାଣ୍ଡରେ, ସେ ବିଜେଡ଼ି ଷ୍ଟାଣ୍ଡ ଭିସାଭିସ୍ ଆପଣଙ୍କର ବିଜେପି ଷ୍ଟାଣ୍ଡ ଭିସାଭିସ୍ ଆପଣଙ୍କର ବିଜେଡ଼ି, ଯେଉଁଟା ଲୋକ ବିଶ୍ୱାସକୁ ନେଉନାହାନ୍ତି। ଏବଂ ଆଜିକି 13-14 ବର୍ଷ ଧରିକି ଦଳ ସଂଘର୍ଷ କରୁଛି, କିନ୍ତୁ ଭଲ ଗୋଟେ ଭୋଟ ପାଇପାରୁନାହିଁ। ଯେଉଁ କୁହାଯାଉଛି ତାଙ୍କର ଭୋଟ ପରସେଣ୍ଟେଜ ବଢ଼ୁଛି, ସେ ଭୋଟ ପରସେଣ୍ଟେଜ ଆମେ ଟାଇମ୍ ଆଣ୍ଡ ଏଗେନ୍ ସେଟାକୁ ଆଲୋଚନା କରିଛେ, ଭୋଟ ପରସେଣ୍ଟେଜରେ କିଛି ମାନେ ହିଁ ନାହିଁ। ଆପଣ ଭୋଟ ପରସେଣ୍ଟେଜ ବଢ଼ୁଥିବ, ସିଟ୍ ଜିତି ପାରୁନଥିବେ, ସେଥିରେ କିଛି ମାନେ ନାହିଁ। କିନ୍ତୁ ଭୋଟ ପରସେଣ୍ଟେଜ ନ ବଢ଼ିକିରି ବି ଆପଣ ସିଟ୍ ଜିତି ପାରୁଥିବେ, ସେଇଟା ସିଟ୍ କନଭର୍ସନ ରେଟ୍ ଯାହାକୁ ଆମେ କହୁଛେ, ଯଦି ଆମେ ସାଧାରଣ ଲୋକଙ୍କ ଭାଷାରେ କହିବା ଷ୍ଟ୍ରାଇକ୍ ରେଟ୍ କହିଲେ ସାଧାରଣ ଲୋକ ବୁଝିପାରିବେ। ଷ୍ଟ୍ରାଇକ୍ ରେଟ୍ କହିଲେ ଆମେ ଦେଖୁଛେ ଯେ ତେନ୍ଦୁଲକର ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, ଆପଣଙ୍କର ଶୁଭମନ ଗିଲ୍ ହୁଅନ୍ତୁ, ଯେଉଁମାନେ ଆସୁଛନ୍ତି ଅଳ୍ପ ବଲ୍ ଖେଳୁଛନ୍ତି, ଅଧିକ ରନ୍ କରୁଛନ୍ତି, ସେମିତି ମାନେ କେତେ ସିଟ୍ ଆପଣ ଲଢ଼ୁଛନ୍ତି, କେତେ ଜିତୁଛନ୍ତି, ସେଇଟା ଗୋଟେ ମହତ୍ତ୍ୱ ରଖେ। ତ ଆମେ ଦେଖୁଛେ ସିଟ୍ କନଭର୍ସନ ହାର କଂଗ୍ରେସର ହେଉନାହିଁ କି ଆପଣଙ୍କର ବିଜେପିର ବି ମଧ୍ୟ ହେଉନାହିଁ। ତ ବିଜେଡ଼ି ତାର ଗୋଟେ ଡ୍ରାଇଭର ସିଟ୍ରେ ଏପର୍ଯ୍ୟନ୍ତ ବସିକି ରହିଛି, 44% ଭୋଟ ଉପରେ ବସିକିରି ରହିଛି। ଅପରପକ୍ଷରେ ଏମାନଙ୍କର ମାନେ 32% ଭୋଟ, 16% ଭୋଟ ଏମିତି ପାଖାପାଖି ରହିଛି।
ତେଣୁକରି ବର୍ତ୍ତମାନ ଯେଉଁଟାକ ବିଜେଡ଼ି ଲାଗୁଥିଲା ଗୋଟେ ହାର୍ଡ଼ not two crack ହେଇପାରୁନଥିଲା, ବର୍ତ୍ତମାନ ଆମେ ଦେଖୁଛେ ଯେ ନୂଆ ଗୋଟେ ପାର୍ଟି ବର୍ତ୍ତମାନ ଏଣ୍ଟ୍ରି କରିସାରିଛି। ସେ ନୂଆ ପାର୍ଟିଟି ହେଉଛି ଆପଣଙ୍କର ଭାରତ ରାଷ୍ଟ୍ର ସମିତି, ଯାହାର ମୁଖ୍ୟ ହେଉଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି କେ ଚନ୍ଦ୍ରଶେଖର ରାଓ। ତ ଯଦି ଆମେ ପଲିଟିକାଲ ସାଇନ୍ସ ଲାଙ୍ଗୁଏଜରେ ଆମେ କହିବା, ତ that party is now making waves, ଅର୍ଥାତ୍ ତାର ଗୋଟେ ପ୍ରଭାବ ଆସିଲା ଭଳିଆ ଗୋଟେ ତାର ନାଁ ଚର୍ଚ୍ଚାରେ ରହିଛି। ଚର୍ଚ୍ଚାରେ ଏଇଥିପାଇଁ ରହିଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ଯାଇଛନ୍ତି, ତାଙ୍କ ପୁଅ, ତାଙ୍କ ପତ୍ନୀ ଶିଶିର ଗମାଙ୍ଗ ଏବଂ ହେମା ଗମାଙ୍ଗ ସିଏ ଯାଇଛନ୍ତି, ଜୟରାମ ପାଙ୍ଗି ଯିଏକି ଦିନେ ଜନତା ଦଳର ଗୋଟେ ତୁଙ୍ଗ ନେତୃତ୍ୱ ଥିଲେ ଆପଣଙ୍କର ସାଉଥ ଓଡ଼ିଶାରେ, ସିଏ ବି ଯାଇଛନ୍ତି, ଏବଂ ଦେବାଶିଷ ନାୟକ ଯାଇଛନ୍ତି ଯିଏକି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଏକଦା ସବୁଠୁ ବିଶ୍ୱସ୍ତ ବ୍ୟକ୍ତି ଥିଲେ। ତା ଛଡ଼ା ସିଏ ବରୀରୁ ନିର୍ବାଚନ ଲଢ଼ିବେ, ଏବଂ ରାମଚନ୍ଦ୍ର ହଂସଦା ପୂର୍ବତନ ମୟୂରଭଞ୍ଜର MP ଯିଏକି ବିଜେଡ଼ିରେ ଥିଲେ। ତ ଏମାନେ ସବୁ ଯାଇଛନ୍ତି। ନବୀନ ନନ୍ଦ ଯିଏ ବି, ସିଏ ବି ଏକଦା ଥିଲେ ଆପଣଙ୍କର MLA ଥିଲେ ଢେଙ୍କାନାଳର, ସିଏ ବି ଯାଇଛନ୍ତି। ତ ଏମିତି ବହୁତ ନେତା ଯାଇଛନ୍ତି। ତ ଯାହା ଲାଗୁଛି ଗୋଟାଏ ସେମାନଙ୍କର ଗୋଟେ ଭଲ ମାନେ ଷ୍ଟ୍ରାଟେଜି ବନେଇକିରି ଆସୁଛନ୍ତି ଏବଂ ନିର୍ବାଚନ ଲଢ଼ିବା ପାଇଁ ଗତଥର ଗୋଟେ ପାର୍ଟି ହେବାର ସମ୍ଭାବନା ଓଡ଼ିଶାରେ ଦେଖାଯାଇଥିଲା 2019 ମସିହାରେ, କିନ୍ତୁ ହେଇପାରିଲେନି ଯେହେତୁ ସମ୍ବଳ ନଥିଲା। କିଛି ବଡ଼ ବଡ଼ ନେତା ବାହାରିକି ଗୋଟେ ପାର୍ଟି କରିବା ପାଇଁ ଚେଷ୍ଟା କରୁଥିଲେ। ତ ବର୍ତ୍ତମାନ ଆପଣଙ୍କର ବିଆରଏସ୍ ପାଖରେ ପଇସାର ଅଭାବ ନାହିଁ, ସେମାନଙ୍କ ପାଖରେ ପଇସା ଅଛି ଏବଂ ସେମାନଙ୍କ ପାଖରେ ଟେକ୍ନୋଲୋଜିର ମଧ୍ୟ ଭରପୁର ମାନେ ପର୍ଯ୍ୟାପ୍ତ ଟେକ୍ନୋଲୋଜି ରହିଛି। ସେମାନେ ସେଇ ଟେକ୍ନୋଲୋଜି ଅପସନ୍କୁ ୟୁଜ୍ କରିପାରିବେ। ଆପଣଙ୍କର ବିଆରଏସ୍ର ଯେ ମୁଖ୍ୟ ରହିଛନ୍ତି, ତାଙ୍କର ପୁଅ କେ ଟି ରାମାରାଓ ଯିଏ ରହିଛନ୍ତି, ସିଏ ହେଉଛନ୍ତି ୱାର୍କିଂ ପ୍ରେସିଡେଣ୍ଟ। ତାଙ୍କର ବି ଗୋଟେ ଷ୍ଟ୍ରଙ୍ଗ ମାନେ ରହିଛି, ପଲିଟିକାଲ ଆକ୍ୟୁମେଣ୍ଟ ରହିଛି, ସିଏ ୟାକୁ ସୁପରଭିଜନ କରିବେ। କିନ୍ତୁ ଏହା ସବୁ ସତ୍ୟ ଗୋଟେ କଥା କୁହାଯାଇପାରେ, ଓଡ଼ିଶାରେ ଯିଏ ନେତୃତ୍ୱ ନେବେ ସିଏ ଯଦି ସେତିକି ତାଙ୍କର ଡାଇନାମିଜିମ୍ ନ ଦେଖେଇ ପାରନ୍ତି, ଗତିଶୀଳତା ନ ଦେଖେଇ ପାରନ୍ତି, ପାରଦର୍ଶିତା ନ ଦେଖେଇ ପାରନ୍ତି, ଯେତେ ଯାହା ପଇସା ପତ୍ର ଖର୍ଚ୍ଚ କଲେ ବି କିଛି ସମ୍ଭବ ହେବ ନାହିଁ। କିନ୍ତୁ ହଁ, ଏତିକି ହେବ, ଯେହେତୁ ମାନେ ଆପଣଙ୍କର ବିଆରଏସ୍ ଟାର୍ଗେଟ୍ କରୁଛି ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ, କୋରାପୁଟ ନିର୍ବାଚନ ମଣ୍ଡଳୀ, ଆପଣଙ୍କର ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ, ସେଠି ତାଙ୍କର ଗୋଟେ ପ୍ରଭାବ ରହିବ, ଭଲ ଗୋଟେ ସାଇଜେବଲ୍ ଭୋଟ୍ ବି ସେମାନେ ପାଇବେ। ଏବଂ ଆଉ 25ଟି ପାଖାପାଖି ଆପଣଙ୍କର ନବରଙ୍ଗପୁର ଜିଲ୍ଲା, କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲା, ରାୟଗଡ଼ା ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲା, ଏଠିକାର ଯେଉଁ ଲୋକମାନେ ଅଛନ୍ତି ତା ଦେହରେ ଗୋଟେ ସାଇଜେବଲ୍ ନମ୍ବର ଲୋକ ରହିଛନ୍ତି ଯେଉଁ ସ୍ପିକ୍ ଇଂଲିଶ, ସରି ଆପଣଙ୍କର ତେଲୁଗୁ କଥାବାର୍ତ୍ତା କରନ୍ତି। ସେ ତେଲୁଗୁ ଲୋକଙ୍କର ତାଙ୍କର ଗୋଟେ ଅଛି କଲଚରାଲ ଆଫିନିଟି ରହିଛି, ମାନେ ସାଂସ୍କୃତିକ ସଂଯୋଗ ରହିଛି, ତାଙ୍କର ବାଣିଜ୍ୟିକ ସଂଯୋଗ ରହିଛି, ତାଙ୍କର ଅନ୍ୟାନ୍ୟ ମାନେ କ୍ଷେତ୍ର କମର୍ସିଆଲ ରିଲେସନ୍ସ ବି ରହିଛି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ବି ବେଳେବେଳେ ସେମାନେ ହାଇଦ୍ରାବାଦ ଯାଆନ୍ତି।
ମାନେ ସାର୍, ଗୋଟେ କଥା ହେଉଛି, ମାନେ ସାଉଥ ବେଲ୍ଟ, ଓଡ଼ିଶାର ଯେଉଁ ସାଉଥ ବେଲ୍ଟଟା ଯଦି କହିବା, ତାହେଲେ ତାକୁ ବିଆରଏସ୍ ମାନେ ଆରାମସେ ନେଇଯାଇ ପାରିବାକୁ ଗୋଟେ ମାନେ ବଡ଼
ନହେଲେ ବି ଭୋଟ ପରସେଣ୍ଟେଜ ପାଇବେ। ଏବଂ ବିଆରଏସ୍ ଆପଣ ଆମେ ଗୋଟେ ନିର୍ଦ୍ଦିଷ୍ଟ ପରସେଣ୍ଟେଜର ଭୋଟ ଦରକାର ଗୋଟେ, ଯେହେତୁ ଜାତୀୟ ପାର୍ଟି ଘୋଷଣା କରିଛନ୍ତି, ଏଠୁ ଯଦି 7-8% ଭୋଟ ପାଉଛନ୍ତି କି 10% ଭୋଟ ପାଉଛନ୍ତି, ସେଇଟା ବି ତାଙ୍କର ଜାତୀୟ ପାର୍ଟିର ମାନ୍ୟତା ବଜାୟ ରଖିବାକୁ ତାଙ୍କୁ ସାହାଯ୍ୟ କରିବ। ସିଟ୍ ତ ସେମାନେ ନିଶ୍ଚିତ କିଛିଟା ହାସଲ କରିବେ। ସେ ଆଉ ଗୋଟେ ବଡ଼ ସେମାନଙ୍କର ଗୋଟେ ଫରକ ପଡ଼ିବ, ଯେ ଫରକ ପକାଇବାର ପ୍ରଭାବ ସେମାନେ ରଖୁଛନ୍ତି, କ୍ଷମତା ରଖୁଛନ୍ତି, ଯେ ଯଦି ସେମାନେ ଭୋଟ 5-10 ହଜାର ଲେଖା ଗୋଟେ ଗୋଟେ କନଷ୍ଟିଚ୍ୟୁଏନ୍ସିରୁ ପାଆନ୍ତି, ଯେଉଁଠି କିନ୍ କଣ୍ଟେଷ୍ଟ ହେଇଥିଲା ଆପଣଙ୍କର ସାଉଥ ଓଡ଼ିଶାରେ ବିଜେଡ଼ି ଆଉ କଂଗ୍ରେସ ଭିତରେ, ସାଉଥ ଓଡ଼ିଶାରେ ବିଜେପିର ଏତେ ଭଲ ପ୍ରେଜେନ୍ସ ନାହିଁ, ସେଠି ବିଜେଡ଼ି ମଧ୍ୟ କେତେଟା ସିଟ୍ରେ ହାରିଯାଇପାରେ। କାରଣ କଂଗ୍ରେସ ଆମେ ଦେଖୁଥିଲେ ଗତ ଥରକ ଭଳିଆ ସୁପ୍ତ ନାହିଁ। କଂଗ୍ରେସ ଯାହା ହେଲେ ବି ତାର ଗତ ଭୋଟକୁ ବଜାୟ ରଖିବାକୁ ଚେଷ୍ଟା କରିବ, ତା ଦେହରେ ପ୍ଲସ୍ କରିବାକୁ ଚେଷ୍ଟା କରିବ। ଶରତ ପଟ୍ଟନାୟକ ବୁଲୁଛନ୍ତି ଏବଂ ସେ ବୁଲୁଛନ୍ତି ଯେଉଁଟା ନଥିଙ୍ଗ ଗୋଜ୍ ମାନେ ୱେଷ୍ଟ, ସିଏ ଯେଉଁ ପରିଶ୍ରମ କରୁଛନ୍ତି, ଆଟଲିଷ୍ଟ ସେ ତାଙ୍କର ଭୋଟ ପରସେଣ୍ଟେଜ ବଜାୟ ରଖିପାରିବେ ଯାହା ପାଇଥିଲେ ସାଉଥ ଓଡ଼ିଶାରେ, ସେଥିରେ ମଧ୍ୟ କଂଗ୍ରେସର ପ୍ଲସ୍ ହେବ, ବିଜେଡ଼ିର ନେଟ୍ ଲସ୍ ହେବାର ଗୋଟେ ସମ୍ଭାବନା ରହିଛି। ତ ବର୍ତ୍ତମାନ they are making a ripple effects. ଏବଂ ଅନ୍ୟପଟରେ ଯଦି ଆଉ ଗୋଟେ ଦଳ ଆଜି ଘୋଷଣା କରିସାରିଛି, ମାନେ ଓଡ଼ିଶାରେ ତାଙ୍କର କଟକରେ ତାଙ୍କର ପାର୍ଟି କାର୍ଯ୍ୟାଳୟ ଉନ୍ମୋଚନ ହେଇଛି ଆପ୍ର, ତାଙ୍କର ଜଣେ ବିଧାୟକ ଆସିଛନ୍ତି ଏବଂ ସେମାନେ ସିଏ ଘୋଷଣା କରିସାରିଛନ୍ତି ଯେ ଓଡ଼ିଶାର ପ୍ରତ୍ୟେକ ଆସନରେ ପ୍ରତ୍ୟେକ ଲୋକସଭା ଏବଂ ଆପଣଙ୍କର ବିଧାନସଭା ନିର୍ବାଚନରେ ଲଢ଼ିବେ। ଏ ଯେ ଭବିଷ୍ୟତ ମାନେ ରାଜନୀତିରେ ଏଭ୍ରିଥିଙ୍ଗ is possible, କାଲି ସକାଳେ କ'ଣ କହିହେବ ନାହିଁ। ଯଦି ବିଆରଏସ୍ ଏବଂ ଆପ୍ ଯାହାଙ୍କର ବର୍ତ୍ତମାନ ଭଲ ସମ୍ପର୍କ ଅଛି, ସେମାନେ ଯଦି ଯୋଡ଼ି ହେଇକରି ବା ସେମାନଙ୍କ ଭିତରେ ଗୋଟାଏ କୋଆଲିସନ୍ ଗଢ଼ିକିରି ସେମାନେ ନିର୍ବାଚନ ଲଢ଼ିବେ, they will make a very big difference in Odisha politics.
Sir, ଆଉ ଗୋଟେ କଥା, ଆପ୍ରେ ବର୍ତ୍ତମାନ ସୁଦ୍ଧା କୌଣସି ମାନେ ରାଜନୈତିକ ଦଳର ସେମିତି କୌଣସି ଚର୍ଚ୍ଚିତ ଚେହେରା ବର୍ତ୍ତମାନ ଯାଏ ନଜରକୁ ଆସିନି ଯିଏକି କିଏ ଆପ୍କୁ ମାନେ ସାମିଲ ହେଉଛନ୍ତି, କିନ୍ତୁ କିଛିଟା ଜିନିଷ ଚର୍ଚ୍ଚା ହେଉଛି, ଯେମିତିକି କଂଗ୍ରେସର ମୁଖପାତ୍ର ଥିଲେ ବରିଷ୍ଠ ସାମ୍ବାଦିକ ସେ ତ ସତ୍ୟ ନାୟକ ସାର୍, ସିଏ ବି ଜଏନ୍ କରିବାର ଶୁଣିବାକୁ ମିଳୁଛି। ଆଉ ତାପରେ କଂଗ୍ରେସର ବି କିଛି ଅସନ୍ତୁଷ୍ଟ ବିଧାୟକମାନେ ଅଛନ୍ତି, ଯେଉଁମାନେ କି ବି ଆପ୍କୁ ଯାଇପାରନ୍ତି ବୋଲି ଗୋଟେ ସନ୍ଦେହ କରାଯାଉଛି।
ଦେଖନ୍ତୁ, ଯେଉଁ ରେବେଲ ମାନେ ବର୍ତ୍ତମାନ ଆସିବେ, ସେମାନେ ସେ ରେବେଲ ମାନେ ଆପଣଙ୍କର ଆପ୍ ଆଉ ବିଆରଏସ୍, ବେସିକାଲି ବିଜେଡ଼ି ରେବେଲ୍ସ ମାନେ ଆପ୍ ଆଉ ଆପଣଙ୍କର ବିଆରଏସ୍ରୁ ଲଢ଼ିବେ, କାରଣ ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଦରକାର। ଜିତନ୍ତୁ ହାରନ୍ତୁ ଯେକୌଣସି ବ୍ୟକ୍ତି, ସେମାନେ ଚାହିଁବେ ଗୋଟେ ଚାନ୍ସ, ଗୋଟେ ପ୍ଲାଟଫର୍ମ ତାଙ୍କର ଦରକାର ଟୁ ପ୍ରୁଭ୍ there worth. ଆପଣ ଥିଲେ କେତେ, ମୁଁ ହୁଏ କି ଆମେ ଯଦି ବିଜେଡ଼ି ସହିତ ଯୋଡ଼ି ହେଇକି ରହିଛୁ ଦୀର୍ଘ 10-15 ବର୍ଷ ଧରି ଧରନ୍ତୁ ଯୋଡ଼ି ହେଇକି ରହିଛୁ, ଆମେ ଟିକେଟ୍ ପାଉନୁ, ଆମର ଯେଉଁ ପଲିଟିକାଲ ବ୍ରାଣ୍ଡ ଭ୍ୟାଲୁ ଅଛି, ପଲିଟିକାଲ ନେଟ୍ ୱର୍ଥ ଅଛି, ଆମକୁ ତ ପ୍ରୁଭ୍ କରିବାକୁ ପଡ଼ିବ। କୌଣସି ଜାଗାରେ ଯାଇକି ଗୋଟେ ଛିଡ଼ା ହେଇକରି ଆମକୁ 5000 3 ହଉ, 3000 ହଉ, 500 ହଉ, 300 ହଉ, ମୋତେ ନିର୍ବାଚନ ଲଢ଼ିବାକୁ ପଡ଼ିବ ଯିଏ ଏବଂ ସେ ଭୋଟ କେତେ ମୋ ପଛରେ ଅଛି ସେଇଟାକୁ ଦେଖାଇବା ପାଇଁ ପଡ଼ିବ, ସୋ that in future ମୋର ଗୋଟେ ଭଲ ପାର୍ଟିରୁ ମୁଁ ଗୋଟେ କ୍ଲେମ୍ କରିପାରିବି, ଟିକେଟ୍ କ୍ଲେମ୍ କରିପାରିବି। ଏଇଟା this happens in politics. ଯେମିତି ସେ ସତ୍ୟ ନାୟକ କଥା କହୁଛନ୍ତି, ଯେହେତୁ ସେ କଂଗ୍ରେସରେ ଏଣ୍ଟ୍ରି କଲେ, କଂଗ୍ରେସରୁ ନିର୍ବାଚନ ଲଢ଼ିଲେ, ବର୍ତ୍ତମାନ ତାଙ୍କର ହାରି ଯାଇପାରନ୍ତି, but he created a brand value for himself. ତ ସେମିତି ଅଧିକାଂଶ ଆପଣଙ୍କର ସୁଲୋଚନା ମ୍ୟାଡ଼ାମଙ୍କ କଥା ନିଅନ୍ତୁ, ଯିଏକି ମେୟର ଅଛନ୍ତି, she joined Congress, then she left Congress, joined BJD, ଏବଂ ତା ଭିତରେ ସିଏ ଯେତେବେଳେ ମୁଖପାତ୍ର ହେଇକି ଆସିଲେ କି କ'ଣ କଲେ, ଦୁନିଆ ତାଙ୍କର ଜାଣିଲା ଯେ ତାଙ୍କର ପଲିଟିକାଲ ଆକ୍ୟୁମେନ୍, ରାଜନୈତିକ ପରିପକ୍ୱତା ଅଛି, ଦୃଷ୍ଟିଭଙ୍ଗୀ ଅଛି, ଏବଂ ସେଇଟା ତାଙ୍କୁ ହେଲ୍ପ କଲା ଟୁ ଜଏନ୍ ବିଜେଡ଼ି। ଏବଂ ଆଜିକା ଡେଟ୍ରେ what she is, it is history. ବର୍ତ୍ତମାନ ଆପଣ ଦେଖିବେ ସେ ଗୋଟେ ଇତିହାସ ତିଆରି କଲେ, ଓଡ଼ିଶାର ମାନେ ରାଜଧାନୀର ସେ ହେଲେ ମେୟର ହେଲେ। ତେଣୁକରି ଯେଉଁମାନେ ବର୍ତ୍ତମାନ ଅଛନ୍ତି, ଶାସକ ଦଳର ଅଛନ୍ତି, ସେମାନଙ୍କର ସଂଖ୍ୟା, ଆଶାୟୀଙ୍କର ସଂଖ୍ୟା ବହୁତ ଅଛି। ସେ ଆଶାୟୀମାନଙ୍କ ପାଇଁ ଆପ୍ ଏବଂ ଆପଣଙ୍କର ବର୍ତ୍ତମାନ ବିଆରଏସ୍ ଆଶାବାଡ଼ି ପାଲଟିବେ ଏବଂ ସେଇ ଆଶାବାଡ଼ିରେ ସେ ଯେଉଁ ଚାଲି ଶିଖିବେ, ଭବିଷ୍ୟତରେ ରାଜନୀତିରେ ଦୌଡ଼ିବାକୁ ତାଙ୍କୁ ସାହାଯ୍ୟ କରିବ।
କିନ୍ତୁ ସାର୍, ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଲାଗୁଛି ଯେ ଗୋଟିଏ ରିଜନାଲ ପାର୍ଟି ମାନେ ବିଜେଡ଼ିକୁ ମାତ୍ ଦେବା ପାଇଁ ଚାରି ଚାରିଟା ନ୍ୟାସନାଲ ପାର୍ଟି ଛିଡ଼ା ହେଉଛନ୍ତି।
ନାଇଁ, ସେଇଟା ତ ରାଜନୀତିରେ nothing is static, nothing is permanent. ରାଜନୀତି ପଲିଟିକ୍ସ ହେଉଛି ଡାଇନାମିକ୍ ଇନ୍ ନେଚର, ଗତିଶୀଳ ସବୁବେଳେ। ଆମେ ଦେଖିଛେ ସଶକ୍ତ ସରକାର ଗୋଟିଏ ଓଭରନାଇଟ୍ ବି ଗଳି ପଡ଼ିଛି। ସୁଷମା ସ୍ୱରାଜଙ୍କର ସରକାର ଦିଲ୍ଲୀରେ ଆମେ ଦେଖିଛେ, ଗୋଟେ ଆପଣଙ୍କର ସାଧାରଣତଃ ପିଆଜ ପ୍ରାଇସ୍ ଯେଉଁ ହାଇକ୍ ହେଲା, ସେଇଥିରେ ସେ ଗଳି ପଡ଼ିଲା। ଏମିତି ବହୁତ ସରକାର ଅଛନ୍ତି, ସକାଳେ ଥିବେ, ଦିନରେ ସରକାର ଥିବ, ସକାଳୁ ଆପଣଙ୍କ ସରକାର ଭୁଷୁଡ଼ି ପଡ଼ିଥିବ। ତେଣୁ ସରକାର ହେବାକୁ ଯାଉଥିବ ଗୋଟାଏ ଦଳ, ସେ ମାନେ ତିଆରି କରିପାରିବନି, ପୁଣି ତାର ଯେଉଁ ପରମିସନ୍, ପରମିଟେସନ୍ସ, କମ୍ବିନେସନ୍ ସବୁ ଚେଞ୍ଜ ହୁଏ। ତେଣୁକରି ସବୁଠୁ ଯେମିତି କ୍ରିକେଟ୍ ଅନସର୍ଟନ୍, ରାଜନୀତି ବେଳେବେଳେ ଦେଖୁଛୁ ବହୁତ ଅନସର୍ଟନ୍ ଥାଏ। ତେଣୁକରି ସମସ୍ତେ ଚେଷ୍ଟା କରିବେ, ପ୍ରଚେଷ୍ଟା କରିବେ। ଏଠି ଏ ଦଳ 22-23 ବର୍ଷ ହେଲାଣି, ଆପଣଙ୍କର 23 ବର୍ଷ ହେଲାଣି ଶାସନରେ ରହିଛି ଏବଂ ଯେତେ ଯିଏ ଯାହା କୁହନ୍ତୁ ନା କାହିଁକି, ଆଣ୍ଟି ଇନକମ୍ବେନ୍ସି ଗୋଟେ ଫ୍ୟାକ୍ଟର ରହିଛି, ଯେଉଁଟା ଏନକ୍ୟାସ୍ ହେଇପାରୁ ନାହିଁ। ତ 43% ଭୋଟ ଯଦି ଆପଣ ଦେଖନ୍ତୁ, 50% ଭୋଟ ନାହିଁ ନା ବିଜେଡ଼ି ପାଖରେ, ବେଶୀ ରହିଛି ଅପୋଜିସନ୍ ପାଖରେ। ତ ସେ ଅପୋଜିସନ୍ ଭୋଟକୁ ଯିଏ ଅଧିକ ନେଇପାରିବ ଏବଂ ବିଜେଡ଼ିର ଯଦି କୌଣସି ପ୍ରକାର ଆପଣଙ୍କର 10% ପାଖାପାଖି ଭୋଟ ମାଇନସ୍ ହେଉଛି, ତାହେଲେ ବିଜେଡ଼ି ତ କ୍ଷମତାରେ ଯିବାର ଗୋଟେ ସମ୍ଭାବନା ରହିଛି। ତେଣୁକରି ଏଇ ଯେଉଁ ବିଆରଏସ୍ ହେଉ କିମ୍ବା ଆପ୍ ହେଉ, ଏମାନେ ତାଙ୍କ ଯଦି ଆସିବେ, ଭଲ ଧରଣର ଗୋଟେ ଫାଇଟ୍ ଦେବେ, ସେଠି ବିଜେଡ଼ି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି ଏବଂ ବିଜେପି ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି, ଯଦି ବିଜେପି ତାର ଷ୍ଟାଣ୍ଡ କ୍ଲିଅର ନ କରେ ଓଡ଼ିଶା ନେଇକରି ତାଙ୍କର କ'ଣ ସ୍ୱପ୍ନ ଅଛି, whether they are interested for Lok Sabha seats only or they have Odisha dream to form Odisha, to form government in Odisha. ସେ କଥା ଯେ ପର୍ଯ୍ୟନ୍ତ ସ୍ପଷ୍ଟ ନ କରିଛନ୍ତି, ସ୍ପଷ୍ଟ କରିବା ସହିତ ସେଇଭଳି ଯଦି ଗୋଟେ ଷ୍ଟ୍ରଙ୍ଗ ଫାଇଟ୍ ଦେବାକୁ ପ୍ରୟାସ ନ କରନ୍ତି, ସେମାନେ ମଧ୍ୟ ଏଠି ଲସ୍ ସହିବେ, ଯେଉଁ ଲସ୍ରୁ ତାଙ୍କୁ ବାହାରିବାକୁ ବହୁତ କଷ୍ଟ ହେବ। କାରଣ 13-14 ବର୍ଷ ହେଲାଣି ସଂଘର୍ଷ କରୁଛନ୍ତି, ଲୋକ ବିଶ୍ୱାସ କରିପାରୁନାହାନ୍ତି। 23ଟା ସିଟ୍ ଜିତିଲେ। 2017ରେ ତାଙ୍କର ଯେଉଁ ନିର୍ବାଚନ ପରଫର୍ମାନ୍ସ ଥିଲା ଆପଣଙ୍କର ପଞ୍ଚାୟତ ନିର୍ବାଚନରେ, ଯଦି ସେଇ ହାରରେ ସେମାନେ ଇଲେକ୍ସନ୍ ଲଢ଼ିଥାନ୍ତେ, ତାହେଲେ ଅନ୍ୟୁନ 50ଟା ସିଟ୍ ସେମାନେ ଜିତିଥାନ୍ତେ ଆପଣଙ୍କର ବିଧାନସଭାରେ। କିନ୍ତୁ ସେମାନେ 23ଟା ଜିତିଲେ, କହୁଛନ୍ତି ଏଇଟା ବଡ଼ ସଫଳତା। କିନ୍ତୁ ତାଙ୍କର 2017 ନିର୍ବାଚନର ଯେଉଁ ହାର, ସେଇଟା ସେମାନେ ବଜେଇକିରି ରଖିପାରି ନାହାନ୍ତି।
ସାର୍, ଆଉ ଗୋଟେ କଥା କି ଏଇ ଯେଉଁ ରାଜନୀତି ରହିବ, ଏଇ ଯେଉଁ ନିର୍ବାଚନ ରହିବ, ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦ ପାଇଁ ଗୋଟେ ଚେହେରା ଦରକାର, ଗୋଟେ ଲୋକ, ଗୋଟେ ପର୍ସନାଲିଟି ଦରକାର। ମୁଖ୍ୟମନ୍ତ୍ରୀଙ୍କ ସହିତ ସେମିତି କମ୍ପିଟିସନ୍ କଲା ଭଳିଆ ସେଭଳି ଏମାନଙ୍କ ପାର୍ଟି ପାଖରେ ସେମିତି କିଛି ଚେହେରା ଲାଗୁଛି କି ଆସିପାରିବେ?
ନାଇଁ, ଚେହେରା ଆ ଭିତରେ ଆହୁରି ଆପଣଙ୍କର ଦେଖନ୍ତୁ ପାଖାପାଖି ବର୍ଷେ 2 ମାସ ଖଣ୍ଡେ ଅଛି ଆପଣଙ୍କ ନିର୍ବାଚନ ହେବା ପାଇଁ। ତା ଭିତରେ ଚେହେରା ମାନେ ସାମ୍ନାକୁ ଅଣାଯାଇପାରେ, ଆପ୍ ପକ୍ଷରୁ ଅଣାଯାଇପାରେ, ଆପଣଙ୍କର ବିଆରଏସ୍ ତରଫରୁ ଅଣାଯାଇପାରେ, ଏବଂ କିମ୍ବା ନୂଆ କିଛି ଗୋଟାଏ ଆପଣଙ୍କର କମ୍ବିନେସନ୍ସ ହେଇପାରେ, ନୂଆ କୋଆଲିସନ୍ସ ଇତ୍ୟାଦି ହେଇପାରେ। ନିଶ୍ଚିତ ଏଥରକ ଚେହେରା ସବୁ ଦଳର ଆସିବାକୁ ବାଧ୍ୟ, କାରଣ ନବୀନ ଭର୍ସେସ୍ ହୁ ଯଦି କୌଣସି ପାର୍ଟିମାନେ ଉପସ୍ଥାପନ ନ କରନ୍ତି, ତାହେଲେ ସେମାନଙ୍କୁ ଜିତିବା ପାଇଁ କଷ୍ଟ ହେବ। ଏବଂ ନିଶ୍ଚିତ ଭାବରେ ଯଦି କିଏ କୌଣସି ଦଳ ଉପସ୍ଥାପନ କରୁ ବା ନ କରୁ, ଇଏ ସେ ପ୍ରୋସେସ୍ରେ ଯେତେବେଳେ ଲଢ଼େଇ ହେବ, ସେ ପ୍ରୋସେସ୍ରେ କିଏ ନୂଆ ନେତା ହେବ ସେଇଟା ମଧ୍ୟ ସାମ୍ନାକୁ ସେ ଚିତ୍ର ଆସିଯାଇପାରେ। ବିଆର୍ଏସ୍ରୁ ଆପଣଙ୍କର ତାଙ୍କର ନେତା କିଏ ହେବ ସେଇଟା ଇମର୍ଜ କରିପାରନ୍ତି, ଆପ୍ରୁ କିଏ ନେତା ହେବ ସେଇଟା ଇମର୍ଜ କରିପାରନ୍ତି। ଏବଂ ଆ ଭିତରେ ଆଉ ଗୋଟେ ଦୁଇଟା ସମୀକରଣ ହେବାର ସମ୍ଭାବନା ଅଛି, ଯେଉଁଟାକ ଆଉ ମାସେ ଖଣ୍ଡେ ଭିତରେ ପରିଷ୍କାର ହେଇଯିବ। ସେତେବେଳକୁ ନବୀନ ଭର୍ସେସ୍ ହୁ କିଏ ଅନ୍ତତଃ ଓଡ଼ିଶା ଜାଣିପାରିବାର ଗୋଟେ ଅବକାଶର ଏବେ ସମ୍ଭାବନା ଦେଖାଯାଉଛି।
ଆଉ ଗୋଟେ କଥା ସାର୍, ଯେଉଁ ଯଦି କହିବା ସମୃଦ୍ଧ ଓଡ଼ିଶା, ତାଙ୍କ ପାଖରେ ପ୍ରପର ପ୍ଲାନ୍ ଅଛି, ତାପରେ ଜଣେ ଦକ୍ଷ ଆଇନଜୀବୀ ମଧ୍ୟ ସିଏ ଥିଲେ, ପ୍ରଶାସନିକ ଅଧିକାରୀ ଥିଲେ ସିଏ, ତେଣୁ କରିକି ସିଏ ଯେଉଁଭଳି ଭାବରେ ପ୍ରପୋଜାଲ୍ ରଖୁଛନ୍ତି, ଯେଉଁ ଷ୍ଟ୍ରାଟେଜି ଦେଖାଉଛନ୍ତି, ହୁଏତ ତାଙ୍କ ପାଖରେ ଫଣ୍ଡିଂ ଭଲ ଥାଉ ନଥାଉ, କିନ୍ତୁ ତାଙ୍କର ଷ୍ଟ୍ରାଟେଜି ତାଙ୍କୁ ହୁଏତ ଲୋକଙ୍କ ପାଖରେ ପହଞ୍ଚେଇ ଦେଇପାରେ ବୋଲି ତାଙ୍କର ଭରସା ରହୁଛି।
ସମୃଦ୍ଧ ଓଡ଼ିଶାରେ ଯିଏ ରହିଛନ୍ତି, ଫାଉଣ୍ଡର ରହିଛନ୍ତି, ପ୍ରତିଷ୍ଠାତା ରହିଛନ୍ତି ଯତୀଶ ମହାନ୍ତି, ସିଏ ଜଣେ ଭଲ ଆଡ଼ମିନିଷ୍ଟ୍ରେଟର। ଭଲ ଆଡ଼ମିନିଷ୍ଟ୍ରେଟର ଯେ ଜଣେ ଭଲ ଆପଣଙ୍କର ରାଜନେତା ହେଇପାରିବ ତାର ମାନେ ନାହିଁ। ଆମେ ଅତୀତରେ ଦେଖିଛେ TN Seshan, ଯିଏକି ଆପଣଙ୍କର ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର ଥିଲେ, ସିଏ ଆପଣଙ୍କର ଶାସନ ବ୍ୟବସ୍ଥାରେ ଅନେକ ଗୁଡ଼ିଏ ମାନେ ବିଶେଷ କରିକି ଆପଣଙ୍କର ଏଇ ଯେଉଁ ନିର୍ବାଚନ ପରିଚାଳନା, ନିର୍ବାଚନ ଶାସନ ବ୍ୟବସ୍ଥାରେ ସେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆଣିଥିଲେ ସିଏ। କିନ୍ତୁ ଏବଂ ତାଙ୍କ ସମୟରେ ଯେଉଁ ସଂସ୍କାର ଆସିଥିଲା ଏପର୍ଯ୍ୟନ୍ତ ଆଉ କେହି ସେ ସଂସ୍କାର ଆଣିପାରିନାହାନ୍ତି। କିନ୍ତୁ ତାପରେ ଆମେ ଦେଖିବା ଯେ ସିଏ ଯେତେବେଳେ ନିର୍ବାଚନକୁ ଡେଇଁଲେ, ନିର୍ବାଚନ ରାଜନୀତିରେ ପ୍ରବେଶ କଲେ, ସେ ସଫଳ ହେଇପାରିନାହାନ୍ତି। ପ୍ୟାରୀ ମହାପାତ୍ର ନିର୍ବାଚନ ରାଜନୀତିରେ ସଫଳ ହେଇପାରିନାହାନ୍ତି। Bureaucrats, they have a limit. ଜଣେ ପଲିଟିସିଆନ୍ ଥରେ କହିଥିଲେ, "Bureaucrats can go to certain extent." ସେମାନେ ଏତେ ସଫଳ ହେଇପାରନ୍ତି ନାହିଁ କି ସେଭଳି ଭଲ ଦୃଷ୍ଟାନ୍ତ ମଧ୍ୟ ଭାରତ ରାଜନୀତିରେ ନାହିଁ। କିନ୍ତୁ ଆପଣ ସେଇଠି ଦେଖିବେ ଆପଣଙ୍କର ଅଭିନେତାମାନେ ସଫଳ ହେଇଛନ୍ତି, ସେ NTR ହୁଅନ୍ତୁ କିମ୍ବା ଜୟଲଳିତା ହୁଅନ୍ତୁ, ଅନେକ ରହିଛନ୍ତି ମାନେ ସଫଳତା ପାଇଛନ୍ତି। କିନ୍ତୁ ବ୍ୟୁରୋକ୍ରାଟ୍ସ ମାନଙ୍କର ସେମିତି ସଫଳତା ପାଇପାରି ନାହାନ୍ତି। ଯତୀଶ ମହାନ୍ତି ସିଏ ଆମେ ଭାଇଜାଗ ସିଟିର ନୂଆ ରୂପରେଖା ଦେଇଛନ୍ତି, ସିଏ ତାଙ୍କୁ ତାର ଜନକ ବୋଲି କୁହାଯାଏ। କିନ୍ତୁ ଓଡ଼ିଶାରେ ଆମେ ତାଙ୍କୁ ଦେଖିଛେ 10 ବର୍ଷ 12 ବର୍ଷ ତଳେ ସେ ଯେଉଁ ଆସିଥିଲେ, ସେ ଯେଉଁ ମାସ୍ ମୁଭମେଣ୍ଟ କରି ଗଢ଼ି ତୋଳିବାକୁ ଚେଷ୍ଟା କରୁଛନ୍ତି, ଭଲ ପ୍ରୟାସ କରୁଛନ୍ତି, କିନ୍ତୁ ତାଙ୍କ ସହିତ ଲୋକ ଟିକେ ଯୋଡ଼ି ହେଇପାରୁନାହାନ୍ତି। କାହିଁକି ଯୋଡ଼ି ହେଇପାରୁନାହାନ୍ତି ତାର ସେ ସମୀକ୍ଷା କରିବାର ଆବଶ୍ୟକତା ଅଛି। ଆପଣଙ୍କୁ ଡିସେଣ୍ଟ୍ରାଲାଇଜ୍ କରିବାକୁ ପଡ଼ିବ। ସବୁ ଡିସେଣ୍ଟ୍ରାଲାଇଜ୍ କରିକିରି ଆପଣ ଡିଷ୍ଟ୍ରିକ୍ଟ ଲେବୁଲରେ ଲିଡରସିପ୍ କ୍ରିଏଟ୍ ନ କଲେ, ସବୁ ଯାକ ଦାୟିତ୍ୱ ଯଦି ଆପଣ ନିଜ କାନ୍ଧରେ ରଖିବେ, ଆପଣ ନେଇକରି ଯାଇପାରିବେ ନାହିଁ, ଯେଉଁଟା କହୁଛି ପ୍ରୋବ୍ଲେମ୍। ଆଜି ବିଜୁ ଜନତା ଦଳ କ'ଣ ମାନେ ତାଙ୍କର ଆଡ଼ଭାଣ୍ଟେଜ୍ ହେଉଛି ଯେ they have leaders at grassroots, ଯେଉଁମାନେ ନିଜ କାନ୍ଧରେ they can carry the responsibility of fighting elections. ତ ସେଗୁଡ଼ାକ ହେଉଛି ତାଙ୍କର ମେରିଟ୍। ତ ସେଇ ଯେଉଁ କ୍ୟାଡର ବେସ୍ଡ, କ୍ୟାଡରଙ୍କ ଉପରେ ତାଙ୍କ ଜଣେ ସୁପରଭାଇଜର ରହିବା ଦରକାର, ଅବଜର୍ଭର ରହିବା ଦରକାର। ସେ ଯେଉଁ ଷ୍ଟ୍ରକ୍ଚରଟା ସେ ତିଆରି କରିଛନ୍ତି, ସେ ଷ୍ଟ୍ରକ୍ଚରଟା ସମୃଦ୍ଧ ଓଡ଼ିଶା ତିଆରି କରିପାରି ନାହିଁ କି ସେ ଷ୍ଟ୍ରକ୍ଚରଟା ଆପଣଙ୍କର କଂଗ୍ରେସର ବି ବର୍ତ୍ତମାନ ନାହିଁ କି ସେ ଷ୍ଟ୍ରକ୍ଚରଟା ଆଂଶିକ ଭାବରେ ବିଜେପିରେ ଥିଲେ ମଧ୍ୟ ସେ ଷ୍ଟ୍ରକ୍ଚର ସେତିକି ଆପଣଙ୍କର କାର୍ଯ୍ୟକାରୀ କରିପାରୁନାହିଁ। ଏଇଥିପାଇଁ ଯେହେତୁ ତଳ ସ୍ତରରେ ତାଙ୍କର ମାନେ ଯେଉଁ କର୍ମୀମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହୁଛି, ସତରେ କ'ଣ ଆମ ଦଳ ବିଜେଡ଼ି ସହିତ ଫାଇଟ୍ କରୁଛି, ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରୁ ବାହାରି ପାରୁନାହାନ୍ତି କି ଏ ଦ୍ୱନ୍ଦ୍ୱ ଯୋଗୁଁ ହିଁ ସେମାନେ ଲୋକଙ୍କର ଯେତିକି ବିଶ୍ୱାସଭାଜନ ହେବା କଥା ହେଇପାରୁନାହାନ୍ତି।
ସାର୍, ତାପରେ ଆଉ ବର୍ତ୍ତମାନ ତାହେଲେ ଯେଉଁ ନିର୍ବାଚନ ରହିବ, ଏଇ ଯେଉଁ ଲଢ଼େଇ ରହିବ, ଏ ଲଢ଼େଇର ଭିତରେ ମାନେ ଏମିତି କିଛି ରହିବ କି ଯେ ତେଲେଙ୍ଗାନା ଉପରକୁ, ତେଲେଙ୍ଗାନା ସରକାରଙ୍କର ଯେଉଁ ବିଆରଏସ୍ ଦଳ ଉପରକୁ ଓଡ଼ିଶା ଦଳ, ଓଡ଼ିଶାର ଲୋକମାନେ ବିଶ୍ୱାସ ଆଣିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତେ ବିଶ୍ୱାସ ଆଣିବେ ବୋଲି ମାନେ ନାହିଁ ଆପଣଙ୍କର। ସେମାନେ ତ ଚେଷ୍ଟା କରିବେ ସେ ବିଶ୍ୱାସ ଆଣିବା ପାଇଁ। ସେମାନେ ତାଙ୍କର ଆଜି ଗୋଟେ ଷ୍ଟ୍ରାଟେଜି କରିଛନ୍ତି, ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ, ଆସେମ୍ବଲି କନଷ୍ଟିଚୁଏନ୍ସିରେ 100ଟି ହୋଲ୍ ଟାଇମର୍ସ, ଅର୍ଥାତ୍ ପୂର୍ଣ୍ଣକାଳୀନ କର୍ମୀ ସେମାନେ ନିଯୁକ୍ତି କରିବା ପାଇଁ ମାନେ ଘୋଷଣା କରିଛନ୍ତି ଆଜି। ଏବଂ ତା ଛଡ଼ା ବିଜେଡ଼ି ସରକାରର ଯେଉଁ ମାନେ ରହିଛି ଅସଫଳତା ରହିଛି ବା ଏ ସରକାର ସମୟରେ ଯେଉଁ ଦୁର୍ନୀତି ହେଇଛି, ତାକୁ ସେମାନେ ଷ୍ଟ୍ରିଟ୍ ପ୍ଲେ ଜରିଆରେ, ଅର୍ଥାତ୍ ପଥପ୍ରାନ୍ତ ନାଟକ ଜରିଆରେ ସେମାନେ କରିବେ ବୋଲି ଘୋଷଣା କରିସାରିଛନ୍ତି।
କିନ୍ତୁ ତା ଭିତରେ ଯଦି କହିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ହୁଅନ୍ତୁ କି ତାଙ୍କ ସୁପୁତ୍ର ଶିଶିର ଗମାଙ୍ଗ ହୁଅନ୍ତୁ, ତାଙ୍କ ପ୍ରତି ମଧ୍ୟ ଲୋକଙ୍କର ଗୋଟେ ନା କୋଉଠି ନା କୋଉଠି ଗୋଟେ ଉଦାସୀନତା ରହିଛି, ଯେଉଁଥିପାଇଁ କି କୋଉଠି ନା କୋଉଠି ଗୋଟେ ଦୂରେଇକି ବି ରହୁଛନ୍ତି ଲୋକେ।
ନାଇଁ, ଦେଖନ୍ତୁ, ସେମାନେ ବହୁତ ଦିନ ହେଲାଣି ସକ୍ରିୟ ନଥିଲେ। ଆପଣଙ୍କର ମାନେ ତାଙ୍କୁ ବିଜେପିରେ ଥିଲେ ମଧ୍ୟ ବିଜେପିରେ ତାଙ୍କୁ ସେତିକି ପ୍ରାଧାନ୍ୟ ଦିଆଯାଇନଥିଲା। ଗମାଙ୍ଗକୁ ଯେଉଁଭଳି ଉପଯୋଗ କରିବା କଥା, ଯଦି ନିଷ୍ପକ୍ଷ ଆଲୋଚନା କରିବା, ବିଜେପି ତାଙ୍କୁ ସେଭଳି ଉପଯୋଗ କରିନାହିଁ, ସେଭଳି ତାଙ୍କୁ ପ୍ଲାଟଫର୍ମ ଦେଇନାହିଁ, ଯାହାଫଳରେ ସାଉଥ ଓଡ଼ିଶାର ଦଳ ଭଲ କରିପାରିଲା ନାହିଁ। ତ ସେମାନଙ୍କର ଗମାଙ୍ଗ ଫ୍ୟାମିଲିଙ୍କର, ପାଙ୍ଗି ଫ୍ୟାମିଲିର ଆଜିକା ଡେଟ୍ରେ ବି ଗୋଟେ ରହିଛି, ତାଙ୍କର ପ୍ରଭାବ ରହିଛି ତୃଣମୂଳ ସ୍ତରରେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଏବଂ ସେମାନେ ମଧ୍ୟ କ୍ଷମତା ରଖୁଛନ୍ତି, ଭୋଟ ମାନେ ସଂଗ୍ରହ କରିବାର କ୍ଷମତା ରଖୁଛନ୍ତି। ଜିତି ନ ପାରନ୍ତି, କିନ୍ତୁ ନିଜ ସପକ୍ଷରେ ଭୋଟ ନେବା ପାଇଁ ସେମାନଙ୍କର କ୍ଷମତା ରଖୁଛନ୍ତି ଏବଂ ଗମାଙ୍ଗ ନିର୍ବାଚନ ପରିଚାଳନା କରିଛନ୍ତି ଅତୀତରେ। 1995 ମସିହାରେ ସେ ଯେଉଁ ଆମର ପ୍ରଚାର କମିଟିର ଅଧ୍ୟକ୍ଷ ଥିଲେ କଂଗ୍ରେସର, ଯେଉଁ ସେତେବେଳେ କଂଗ୍ରେସକୁ ସେ କ୍ଷମତାସୀନ କରାଇଥିଲେ ଓଡ଼ିଶାରେ, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଥିଲେ। ତେଣୁକରି ତାଙ୍କର ଯେଉଁ ପଲିଟିକାଲ ରାଜନୈତିକ ପରିପକ୍ୱତା ଅଛି ଏବଂ ତାଙ୍କୁ ସହାୟତା କରିବା ପାଇଁ ତାଙ୍କର ପୁଅ ବର୍ତ୍ତମାନ ନ୍ୟୁ ଏଜ୍ର ଗୋଟେ ଆମେ ପିଲା କହିପାରିବା, ସିଏ ବି ପଲିଟିକାଲି ସାଉଣ୍ଡ ଅଛନ୍ତି। ତ ଯେତେବେଳେ ତାଙ୍କ ହାତରେ ଅର୍ଥ ରହିବ, ତାଙ୍କ ହାତରେ ଟେକ୍ନୋଲୋଜି ରହିବ, ତାଙ୍କ ହାତରେ ସବୁକିଛି ରହିବ, ସେମାନେ ତ ଭରପୁର ଉଦ୍ୟମ କରିବା କଥା ହିଁ କରିବେ। ଆଉ ସବୁଠୁ ବଡ଼ କଥା ହେଉଛି ତାଙ୍କ ହାତରେ ଅକ୍ଷୟ କୁମାରଙ୍କ ଭଳି ଗୋଟେ ଦକ୍ଷ ଚାଷୀ ନେତାଙ୍କର ସଂଗଠନ ତାଙ୍କ ସହିତ ବର୍ତ୍ତମାନ ସାମିଲ ହେଇଛି ଏବଂ ସେ ଚାଷୀ ସଂଗଠନର ଆମେ ଦେଖିଛେ ଯେ ସେ ଚାଷୀ ସଂଗଠନ ବଡ଼ ଆନ୍ଦୋଳନ, ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବାର କ୍ଷମତା ରଖୁଛି। ତ ଯେତେବେଳେ ସବୁଯାକ ମିଶେ ଏବଂ ତା ସହିତ ଟ୍ରାଇବାଲ ଭୋଟର୍ସ ମାନଙ୍କର ତାଙ୍କ ସହିତ ଗୋଟେ ରହିବ, ଆଫିନିଟି ରହିବ, କାରଣ ଟ୍ରାଇବାଲ ଭୋଟର୍ସ ଦେଖିବେ now they have two tough tribal leaders with them ଏବଂ ସେମାନେ ତାଙ୍କୁ ଚାହିଁବେ ଯେ ସେ ଟ୍ରାଇବାଲ ଲିଡର୍ସ ମାନେ ଚାହିଁବେ ଯେ ତାଙ୍କର କମ୍ୟୁନିଟି ଲୋକ ଯେମିତି ତାଙ୍କ ସହିତ ଅତୀତରେ ଯୋଡ଼ି ହେଇକି ରହିଥିଲେ, ସେମିତି ପୁଣି ଥରେ ଯୋଡ଼ି ହୁଅନ୍ତୁ। ସେ ନାରେଟିଭ୍ ତାଙ୍କର ଅଲଗା ନାରେଟିଭ୍ ସେଠି ଉପସ୍ଥାପନ କରିବେ। ତେଣୁକରି ମୋଟାମୋଟି ଆମେ ଯଦି ଦେଖିବା ତ ବିଆରଏସ୍ର entry is surely a warning to BJD and BJP.
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଚଳିତ ନିର୍ବାଚନ କି ମୋଡ଼ ନେଉଛି, ସିଏମ୍ ଭର୍ସେସ୍ ହୁ, ଏ ପ୍ରଶ୍ନବାଚୀରେ କିଏ ରହୁଛନ୍ତି, ଆଉ ତାପରେ ଏଇ ଯେଉଁ ପାଞ୍ଚ ଦଳୀୟ ନିର୍ବାଚନ, ମାନେ ପାଞ୍ଚଟି ଦଳକୁ ନେଇ ଯେଉଁ ପଞ୍ଚୁ ଲଢ଼େଇ ଚାଲିବ, ତା ଦେହରେ କିଏ ବାଜିମାତ କରିବ ତା ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।
ତେଣୁକରି ମୋଟାମୋଟି ଆମେ ଯଦି ଦେଖିବା ତ ବିଆରଏସ୍ର entry is surely a warning to BJD and BJP.